ନମସ୍କାର, ଜୟ ଜଗନ୍ନାଥ। ଦୁର୍ଗା ପୂର୍ଣ୍ଣିମା ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆମେ ସମସ୍ତେ ନ୍ୟୁ ଇୟର୍ ପାଇଁ ପିକନିକ୍ ପାଇଁ ବାହାରି ସାରିଲୁଣି। ଦେଖନ୍ତୁ, ପୁନି ରେଡ଼ି, ଆମ ଗେଲୁ ବି ରେଡ଼ି।
ରେଡି ନା କହିଲି?
ଏବେ ଗାଡ଼ି ଆସିବ, ଏବେ ଗାଡ଼ି ଆସିବ, ଏବେ ଆମେ ବାହାରିବୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏମାନେ ସବୁ ବାହାରି ସାରିଲେଣି। କଳା ଜେନା ବସିକି ଚା ପିଉଛନ୍ତି। ଭାଉଜ, ଗେଲୁ ତ ପୁରା ରେଡି। ରେଡି ନା? ହଉ, ଦେଖିପାରୁଥିବେ, ଆମେ ଗାଡ଼ିରେ ବସି ସାରିଲୁଣି ସମସ୍ତେ।
ସକାଳ କେତେବେଳେ? ଆଜି ଦେଖିବ।
ସମୁଦ୍ର କବାଟ ଦେଲେ ତ ଖାଇଲେ।
ସିଏ ଆଉ ଶୋଇବେ ନା, ସେ ଶୋଇବେନି।
ଘରୁ ଗଲେ ହେଲା, କଦଳୀ କିଣି ଆଣିବୁ, ଜୁସ୍ କରିଦେବୁ, କ୍ଷୀର ପକେଇକି, ଅମୁଲ ପକେଇକି।
ଥଣ୍ଡା ଲାଗୁଛି ନା?
ଆଉ ଅଳେଇଚ।
କହୁଥିଲୁ କରିବ।
ଆଉ 15-16 ବର୍ଷ ହେଲା ମୁଁ ସମସ୍ତଙ୍କୁ ବୁଲେଇ ଦଉଥିଲି, ଆଜି ବାପା ମତେ ନେଇକି ଯାଉଛି।
ନା, ଭିଡ଼ିଓ ଷ୍ଟାର୍ଟ।
ରାତି ଆମର
ତାଙ୍କ ଘରଟା ମା ନେଇ ଭାରି କାନ୍ଦେ ସେ।
ଦାଣ୍ଡିଆ ବାରି ପୁଣି ପଳେଇ ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ଅଧା ରାସ୍ତା ହେଇଗଲୁଣୁ। ପ୍ରାୟ ସମସ୍ତଙ୍କୁ ଥଣ୍ଡା ଲାଗୁଥିବାରୁ ସମସ୍ତେ ଟିକେ ଚା ପିଇବା ପାଇଁ ଗୋଟେ ଜାଗାରେ ଷ୍ଟପ୍ କରୁଛୁ। ଚା ପିଇ ଦେଇ ପୁଣି ଷ୍ଟାର୍ଟ କରିବୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ସମସ୍ତେ ରେଡ଼ି ହେଉଛନ୍ତି ଯିବା ପାଇଁ, ଦେଖିପାରୁଥିବେ। ଦେଖିପାରୁଥିବେ।
ସେଇଠି ଷ୍ଟାଣ୍ଡ ଥିବ ବା?
କୋଉଠି?
ସେଇଠି ଷ୍ଟାଣ୍ଡ ଥିବ, ମୋବାଇଲ ଷ୍ଟାଣ୍ଡ।
ଦେଖିବା, ରଖିଦେବା ସେଇଠି ନା ମୋବାଇଲ ଷ୍ଟାଣ୍ଡରେ।
ସେଟା ତ ସମସ୍ତଙ୍କର ସମସ୍ତ ମୋବାଇଲ।
ଦେଖିପାରୁଥିବେ, ଆମର ଯେଉଁ ମାନସିକ ଥିଲା 108 ନଡ଼ିଆ।
ଗୋଟେ ମୋବାଇଲ ନେଇଯିବା।
ଆରେ କିଶନ ଆମ ସାଙ୍ଗେ ଯିବନି କି? ସେଇଠୁ ନେଇ ଆସିବ। ଆରେ ନହେଲେ ସେଇଠିକି ଆସିବ, ଗେଟ୍ ପାଖକୁ ଆସିବ, ନହେଲେ ମୋବାଇଲଟା ନେଇ ପଳେଇ ଆସିବ।
ମୁଣ୍ଡ ଛୁଇଁ ଦୋକାନ ମାଂସ ଭାଇ।
ପୁରା 108 ନଡ଼ିଆଟା କଢ଼ା ହବ ନା?
ନା, 8ଟା କଢ଼ା।
8ଟା?
8ଟା ଯିବ ଡାଲାରେ, 100ଟା ବସ୍ତାରେ ଯିବ।
ନା, ଯିବ ଏଠି, ଯିବନି ଅଧିକା। ଦେଖିପାରୁଥିବେ, 108 ନଡ଼ିଆ ଯିବ।
100 ନଡ଼ିଆ ମାନସିକଟା ଅଲଗା ଗଲା। ଆଉ ଯିଏ ଯାହା ନବ, ମୁଁ ଡାଲା ନେଇଯିବ, ଡାଲା ନେଇ ପଇସା ଡାଲା ନେଇ ଫେରନ୍ତା। ଆଉ ଯିଏ ନବ ଅଲଗା ନବ। 108ଟାରେ ସରକାର ମିଶେଇବେନି। 100 ନଡ଼ିଆ ମାନେ 108 ବାଡ଼େଇବେ ଆଜ୍ଞା। ଆଉ ଯିଏ ଯାହା ନବ ଅଲଗା, ଗୋଟେ ଡାଲା ନେଇଯିବେ, ଡାଲାଟା ପଇସା ଡାଲା ନେଇ ଫେରନ୍ତା। ଖାଲି ନଡ଼ିଆ ନିଅନ୍ତୁ, ଜିନିଷ ନିଅନ୍ତୁ, ଯାହା ଆପଣ ଇଚ୍ଛା। କାହିଁକିନା ମାନସିକରେ କାହାର ମିଶିବନି।
ଫାଇନାଲି ଏବେ ଆମେ ମନ୍ଦିର ଭିତରକୁ ଯିବୁ। ଦେଖିପାରୁଥିବେ, ଭୋଗ ସାମଗ୍ରୀ କିଣା ସରିଲାଣି। ସେଠାରେ 108 ନଡ଼ିଆ ବାଡ଼େଇବୁ। ଥଣ୍ଡା ପାଇଁ ଲୋକ ବହୁତ କମ୍ ଅଛନ୍ତି, ଭିତରକୁ ଗଲେ ଜଣାପଡ଼ିବ।
ଏଇ ସରୁ ବାଲା ଏଇ ହେଇଗଲା। ହଁ, ଯିବନି।
ଦେଖିପାରୁଥିବେ, ଏବେ ଆମେ ମନ୍ଦିରକୁ ଯାଉଛୁ। ଫାଇନାଲି ଆସି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମା ତାରିଣୀଙ୍କ ପୀଠ, ଲୋକଙ୍କ ଭିଡ଼ ବହୁତ। ଚାଲ ଭାଇ, ଯିବୁନି?
ନା, ଇଏ କିଶୋର କଥା।
ଆଜି ମନ୍ଦିରରେ ବହୁତ ଭିଡ଼ ଥିଲା, ଆପଣ ଦେଖିପାରୁଥିବେ, କିନ୍ତୁ ବହୁତ ଲୋକ ମଧ୍ୟ ହେଇଛନ୍ତି। ମାଆଙ୍କ ଦର୍ଶନ ପାଇଁ ବହୁତ ବହୁତ ଦୂରରୁ ଲୋକ ଆସିଛନ୍ତି। ମାଆଙ୍କ ପୀଠ। ମାଆଙ୍କ ଗେଟ୍ ଦେଖିପାରୁଥିବେ।
କିଏ ଗୋଟେ ପାସ୍।
ଦେଖିପାରୁଥିବେ।
ଭଲ।
ମନ୍ଦିର ଆମେ ବୁଲି ସାରିଲୁଣୁ। ଏବେ ଆମେ ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ। ଦେଖିପାରୁଥିବେ, ବହୁତ ଲୋକ ହେଇଛନ୍ତି। ସମସ୍ତେ ଫଟୋ ଉଠେଇବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ ମାଆଙ୍କ ମନ୍ଦିର ତ ବୁଲିକି ଆସି ସାରିଲୁଣୁ, ଏବେ ଆମେ ଫେରିବୁ। ଦେଖିପାରୁଥିବେ ସାନ ଘାଗରା। ଏଇଠି ବୋଟିଂର ସିଷ୍ଟମ୍ ଅଛି, ଆପଣ ଚାହିଁଲେ ବୋଟିଂରେ ବି ବସିପାରିବେ। ଦେଖନ୍ତୁ କେତେ ଲୋକ ହୋଇଛନ୍ତି। ଏଠି ଆମର ମହାଦେବଙ୍କର ଷ୍ଟାଚୁ ଅଛି, ବୋଟିଂ ମଧ୍ୟ ହେଉଛି। ଆଗକୁ ପାର୍କ ମଧ୍ୟ ଅଛି, ଦେଖିବେ। ଆଗକୁ ପାର୍କ ଅଛି, ବହୁତ ବଡ଼ ପାର୍କ ଅଛି। ଦେଖନ୍ତୁ, ବୋଟିଂ ମଧ୍ୟ କରୁଛନ୍ତି ଲୋକମାନେ। ମହାଦେବଙ୍କ ଷ୍ଟାଚୁ ଅଛି। ସାନ ଘାଗରା ଦୃଶ୍ୟ। ଏଠାରେ ଫେମସ୍ ମକା ଚଟପଟି ମକା। ଦେଖନ୍ତୁ, ବହୁତ ଲୋକ ହେଇଛନ୍ତି ଆଜି, ଦେଖିପାରୁଥିବେ। ଏଇଠି ଆମ ଗ୍ରୁପ ଠିଆ ହେଇଛନ୍ତି। ଏଇ ଦେଖନ୍ତୁ, ସବୁ ଖାଉଛନ୍ତି ଏଇଠି। ସାନ ଘାଗରାର ଦୃଶ୍ୟ। ଏଇ ଦେଖିପାରୁଥିବେ ପୂର୍ଣ୍ଣିମା ମ୍ୟାଡ଼ାମକୁ କାକୁଡ଼ି କିଣିବାରେ ବ୍ୟସ୍ତ ଅଛନ୍ତି। ପୂର୍ଣ୍ଣିମା ଆସିଲେ ବୋଟ୍ ଚଲେଇବା, ଚାଲ ଚାଲ।
ନା, ଆମେ ପିପିର ତୋର ମୋର ବସିବା। ବୁଲିକି ଆସିଲା, ବୁଲିକି ଆସିଲେ।
ସମସ୍ତେ ବୁଲାବୁଲିରେ ବ୍ୟସ୍ତ।
ଗୋଡ଼ ଛୋଟ ହେଇଗଲା, ତାକୁ କାଟିଥିଲି 1352।
ଦେଖିପାରୁଥିବେ କେତେ ପାହାଚ।
ମା ବସା, ତୁ ଏକା ଆସ।
ପାହାଚ ଉଠିଲା ପରେ ଆପଣ ସାନ ଘାଗରାର ବଗିଚା ଦେଖିବାକୁ ପାଇବେ।
ଓ, କେତେ ଥକି ଗଲିଣି ପାହାଚ ଚଢି।
ଏମାନେ ଥକିକି ବସି ପଡ଼ିଲେଣି। ଏଇଠି ପାହାଚର ଏଣ୍ଡିଂ। ଗୋଟେ ପିଲା ଥକିକି ଏଠି ବସି ପଡ଼ିଲାଣି, ଦେଖନ୍ତୁ। ଆଉ ବାକି ଆଗରେ ଅଛନ୍ତି। ଆମେ ବୋଧେ ଥକି ପଡ଼ିଲୁଣୁ। ଦେଖନ୍ତୁ, ପୁରା ପାହାଚ ଶେଷ ହେଲା ପରେ ଆଗକୁ ପୁରା ବଗିଚା ଅଛି, ଦେଖିପାରୁଥିବେ। ଲୋକ ବହୁତ। କେତେ ଫୁଲ ହୋଇଛି, ଫୁଲ ଗଛ ହେଇଛି ଦେଖନ୍ତୁ।
ସେଇଆ କହୁନି।
Park,
ପୁରା ପାର୍କ ଭଳିଆ ହେଇଛି ସାନ ଘାଗରାରେ।
park, park, park,
ନା ନା, ଭିଡିଓ କରିଦେଉଛି।
ଏଇଟା ସାନ ଘାଗରାର ଦେଖନ୍ତୁ ୱାଟରଫଲ୍, ସାନ ଘାଗରାର ୱାଟରଫଲ୍।
ପାଣିରେ ଉପରୁ।
ପୁଅ।
ମଠ ମଠ ଖଣ୍ଡି ହେଇକି ଚାଲ ନା, ମଠ ମଠ ଚାଲ। ତାପରେ କଣ କହିଲ? ହାତ ଛାଡ଼େ, ହାତ ଛାଡ଼େ, ବାହାରି ସିଆଡ଼େ ଆଉ।
ଭିଡିଓ କ୍ୟାମେରା କରୁଛନ୍ତି।
ଗୋଡ ବାଜିଯିବ ଲୋ।
ଦେଖନ୍ତୁ, ଆମେ ତାରିଣୀ ପରେ ଆମେ ଆସି ପହଞ୍ଚିଲୁ ବଡ଼ ଘାଗରାରେ। ଦେଖିପାରୁଥିବେ, ବଡ଼ ଘାଗରାରେ ଯେଉଁ ପୋଲ ଉପରେ ଆମେ ଅଛୁ ଏବେ। ଦେଖିପାରୁଥିବେ କେତେ ବଡ଼ ପୋଲ, ଏଠି ଲୋକ ନାହାନ୍ତି। ଦେଖନ୍ତୁ, ବଡ଼ ଝରଣା ପୁରା। ସବୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ବଡ଼ ଘାଗରା। ଆଗକୁ ଗଲେ ୱାଟର ପାର୍କ ଅଛି, ଦେଖିବେ।
ନୂଆ ମନ୍ଦିର ତିଆରି ହଉଛି, କାରୁକାର୍ଯ୍ୟ ଚାଲିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ଖିଚିଙ୍ଗରେ। ଦେଖୁଥିବେ, ଟିକେ ନିଦ ଲାଗିଯାଇଥିଲା, ଗାଡ଼ିରେ ଶୋଇଯାଇଥିଲୁ। ଖିଚିଙ୍ଗରେ ଆସି ପହଞ୍ଚିଗଲୁଣି। ଏଇଟା ଆମର ଲାଷ୍ଟ। ଆସନ୍ତୁ, ଆପଣଙ୍କ ଭିତରକୁ ବୁଲେଇ ନେବୁ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି ସବୁ।
ପିକା।
ଥଣ୍ଡା ଟିକେ ପଡ଼ିଗଲାଣି, ସମସ୍ତେ ଟିକେ ଚା ପିଇ ନେଲେଣି। ଖିଚିଙ୍ଗ ମନ୍ଦିର ଭିତରର ପରିସର, ମନ୍ଦିର ଭିତରକୁ ଅଛି।
ମୋବାଇଲ।
ଏଇ ଶିଳ ନବ, ବଢିଆ ଶିଳ। ଏଇ ଯୋଉ ଜିନିଷ ସବୁ ପଥର, ପିଓର ପଥର।
ଆସ, ମନ୍ଦିରରୁ ଆସିବ, ଏବେ କିଣିବ ନା କଣ? ମା କିଚକେଶ୍ୱରୀ ମନ୍ଦିର, ଖିଚିଙ୍ଗ।
ହଁ, ଆଉ ନେବେ।
କାହିଁ କ'ଣ କିଛି ନବା, ସେଠି ବି କିଛି ମନ୍ଦିର ପାର୍କ ଅଛି।
ଆମେ।
ହଦଗଟା ଯାଇପାରିଲେନି ଆଉ ତାଙ୍କରି ପାଇଁ ହଦଗଟା ମୁଁ କରିଥିଲି। ଟିକେ ସାନ ଆମେ ଗୋଟେ ଫଟୋ କାହିଁ ବିନା ସେଇଟା
ଖିଚିଂ ମନ୍ଦିରକୁ ଯିବା ରାସ୍ତା ଦେଖିପାରୁଥିବେ। ମନ୍ଦିର ଆଗକୁ ମନ୍ଦିର ଅଛି। ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ଫାଇନାଲି ଆମେ ଆସିକି ଖିଚିଂ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ମନ୍ଦିର ଆପଣ।
ନାଇଁ ନାଇଁ ଏଇ।
କୋଉଠି?
ସେଇଟା ଦଉନାହାନ୍ତି, ରଖନ୍ତୁ।
ସେଠି
ଏଇପଟରୁ ଯିବ, ଏଇପଟରୁ ଛେଣିକି ଯିବ, ବୁଝିଲ ନା?
ଲୁଚେଇକି କରୁଛନ୍ତି।
ମୁଁ କହୁଛି ମନ୍ଦିର ପାଖରେ ମନା କରୁଛନ୍ତି, ଏ ବାହାରେ ମନା କରିବେ ନା?
ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ।
ସେଇ ସାମ୍ନା
ତଥାପି ଯେତିକି ଆପଣଙ୍କ ପାଇଁ ମୁଁ ଉଠେଇଛି, ଆପଣ ଦେଖିପାରିବେ।
ସେଇଠି।
ଆମେ ଦର୍ଶନ କରି ଫେରି ଆସିଛୁ। ମନ୍ଦିର ବହୁତ ବଢ଼ିଆ ହେଇଛି। ମାଆଙ୍କର ଦିବ୍ୟ ଦର୍ଶନ ଦେଖିଲୁ। ଦେଖିପାରୁଥିବେ ଜାଗା ମଧ୍ୟ ବହୁତ ସୁନ୍ଦର ହେଇଛି। ମୋର ପିକନିକ୍ ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ, ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ। ନମସ୍କାର।